ଲିଫ୍ଟ ମାଗିବା ପରେ ଗାଡ଼ି ନ ଅଟକାଇବାରୁ ଫୁଟିଲା ଗୁଳି। ନୂଆପଡ଼ା ଜିଲ୍ଲା କୋମନା ଥାନା ଅଞ୍ଚଳରୁ ଆସିଛି ଏଭଳି ଏକ ଅଭିଯୋଗ। ଡୁମେରପାଣି ଗାଁର ମଙ୍ଗଳ ସଗରିଆ ବାଇକ୍ରେ ଦର୍ଲିପଡ଼ା ଯାଉଥିଲେ। ବାଟରେ ଦର୍ଲିପଡ଼ାର ହୃଷିକେଶ ମାଝୀ ନାମକ ଜଣେ ଯୁବକ ଲିଫ୍ଟ ମାଗିଥିଲେ, କିନ୍ତୁ ବାଇକ୍ ଚାଳକ ମଙ୍ଗଳ ସଗରିଆ ଅଳ୍ପ ଦୂରକୁ ଯାଇ ଛିଡ଼ା ହୋଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ହୃଷିକେଶ ମାଝୀ ବନ୍ଧୁକ କାଢ଼ି ମଙ୍ଗଳ ସଗରିଆଙ୍କୁ ଗୁଳିମାଡ଼ କରିଥିଲେ। ହେଲେ ଅଳ୍ପକେ ବର୍ତ୍ତିଥିଲେ ମଙ୍ଗଳ ସଗରିଆ। ତାଙ୍କ ବାମ କପାଳରେ ଅଳ୍ପ ଆଘାତ ଲାଗିଥିଲା। ଫଳରେ ତାଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କୋମନା ପୋଲିସ ଅଭିଯୁକ୍ତ ହୃଷିକେଶ ମାଝୀକୁ ଗିରଫ କରିଥିବା ବେଳେ ତାଙ୍କଠାରୁ ବନ୍ଧୁକ ଜବତ କରିଛି।
ଆଜ୍ଞା, ମୁଁ ତୁମର ପାଣିରୁ ଯାଉଥିଲି ଦର୍ଲିପଡ଼ା, ଆଉ ସେମାନେ ଲିଫ୍ଟ ମାଗିଲେ। ଆଉ ନାଇଁ, ମୁଇଁ ଟିକେ ସଫଲ ନେଇଯାଉଛେ କହିନି, ଆଉ ସଫଲ ନେଇ ଯିବାକେ ଯେ ସେମାନେ ଟିକେ ଲିଫ୍ଟ ମାଗିଲେ, ଆଗକୁ ଟିକେ ନେନି, ଆଉ ତାପରେ ଟିକେ ଦର୍ଲିପଡ଼ା ନିଅ କହିଲେ। ମୁଁ ଦର୍ଲିପଡ଼ା ନଉଛେ, ତାପରେ ତମକେ ନେଇ କରିଯିମି କହିନି। ଆଉ ସେମାନେ ଆସିଲେ, ଗାଡ଼ିକେ ଥାବାଲେ ଆଜ୍ଞା, ଆଉ ତାପରେ ଫାୟାରିଂ କଲେ।
ଆମର୍ ଏରିଆ ତି ଏମିତି ବନ୍ଧୁକ ଧାରି କରି ବୁଲବାଟା ନେଇ ସେ ଆଜ୍ଞା। ବିନା ଲାଇସେନ୍ସ ନି ଥିଲେ ବନ୍ଧୁକ ନେଇ ଧାରନ୍। ସେ ନିଜେ ବନ୍ଧୁକ ଧାରି କରି ରୋଡ଼ରେ ବୁଲୁଛେ ଆର୍ ଲୋକ ବାକକେ ଡରଉଛେ। ଏଇଟା ବଲଡଟି ଗୋଟେ ଲୋକ ମାରିଦେଲା ଆଜ୍ଞା। ସେଥିର୍ଲାଗି ଆମେ ଆସିଲୁ ତରବୋଡ଼ ହସ୍ପିଟାଲ। ତରବୋଡ଼ ହସ୍ପିଟାଲ ଦେଖା ଲାଗି ନାଇଁ, ନୂଆପଡ଼ା ନେଇଯା।